ଜଗତସିଂହପୁର ଜିଲ୍ଲା ଜଳ ବିଭାଜନ ପକ୍ଷରୁ ଆଦିକବି ସାରଳା ଦାସ ସଂସ୍କୃତି ଭବନ ପରିସରରେ ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ ଉତ୍ସବ ଉଦଯାପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜଳସେଚନ ବିଭାଗର ମୁଖ୍ୟ ଅଧୀକ୍ଷଣ ଯନ୍ତ୍ରୀ ସନ୍ଦୀପ କୁମାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ବୈଠକରେ ବିଧାୟକ ଅମରେନ୍ଦ୍ର ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ, ଜିଲ୍ଲାପାଳ ଜେ ସୋନାଲ, ଜିଲ୍ଲା ପରିଷଦ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ରବି ନାରାୟଣ ଜେଠୀ ଓ ପ୍ରମୁଖ ଯୋଗଦେଇ ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରି ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପୁଷ୍ପମାଲ୍ୟ ଅର୍ପଣ କରି ଏହି ପାଣି ପଞ୍ଚାୟତ ଉଦଯାପନୀ ଉତ୍ସବରେ ପାଣି ପଞ୍ଚାୟତ ବିଷୟରେ ବିସ୍ତୃତ ଆଲୋଚନା କରିଥିଲେ ଏବଂ ପାଣି ପଞ୍ଚାୟତକୁ ସରକାରଙ୍କ ତରଫରୁ ଆସୁଥିବା ବିଭିନ୍ନ ଯୋଜନା ବିଷୟରେ ସୂଚନା ପ୍ରଦାନ କରିଥିଲେ। ଏହି ଉତ୍ସବ ଦୀର୍ଘ 7 ଦିନ ଧରି ପାଳନ କରାଯାଉଥିବା ବେଳେ ଆଜି ଏହାର ଉଦଯାପନ ହୋଇଯାଇଛି।
ନିଶ୍ଚିତ, ଆପଣ ଯେଉଁ କଥା କହୁଛନ୍ତି ସେଇଟା ଲାଷ୍ଟ ଯେଉଁ 4-5 ମାସ ହେଲା ମୁଁ ଜଏନ୍ କରିଛି, ମୁଁ ଜଷ୍ଟ ମନସୁନ୍ ସିଜନରେ ଜଏନ୍ କରିଥିଲି। ଆଉ ଏଇ ପ୍ରୋବ୍ଲେମଟା ମୁଁ ବି ଜାଣିଛି। ଆମର ଟେଲ୍ ଏଣ୍ଡକୁ ଯେଉଁ କେନାଲ ଅଛି, ସେଠାରେ ପାଣି ପହଞ୍ଚୁ ନାହିଁ। ତାର ବିଭିନ୍ନ କାରଣ ଅଛି। ସେ କାରଣ ଉପରେ ଆମେ ୱାଟର ରିସୋର୍ସ ଡିପାର୍ଟମେଣ୍ଟକୁ ବି ଜଣାଇଛୁ। ଆମର ଡିଭିଜନାଲ ସରି ଡେଭଲପମେଣ୍ଟ କମିଶନର ମ୍ୟାଡ଼ାମ୍ ଅଛନ୍ତି, ଅନୁ ମ୍ୟାଡ଼ାମ୍, ତାଙ୍କ ସାଙ୍ଗରେ ବି ଆମେ ଏଇ ଜିନିଷଟାକୁ ରଖିଛୁ। ଏ ଦୀର୍ଘ ଦିନର ସମସ୍ୟା। ଆଉ ମୋର ପୂର୍ବ, ଏଇଟା ମୁଁ କହୁନି ଖାଲି ମୁଁ ଆସିବା ପରେ ହେଇଛି, ମୋ ପୂର୍ବ କଲେକ୍ଟର ମାନେ ବି ବହୁତ ଷ୍ଟେପ୍ସ ନେଇଛନ୍ତି। ଅନୁପମ ସାର୍ ହୁଅନ୍ତୁ, ପାରୁଲ ମ୍ୟାଡ଼ାମ୍ ହୁଅନ୍ତୁ, ସେମାନେ ବି ୟା ଉପରେ ମୁଁ ଦେଖିଛି ଲାଇନ୍ ଅଫ୍ ଚିଠି ହେଇଛି, କମ୍ୟୁନିକେସନ୍ ହେଇଛି। ପୂର୍ବ କଲେକ୍ଟର୍ସ ମାନେ ବି ୟା ଉପରେ ଷ୍ଟେପ୍ସ ନେଇଛନ୍ତି। କିନ୍ତୁ ଏବେ ମୁଁ ବି ଯେଉଁଟା ଆସିଛି, ଏଇ ପ୍ରୋବ୍ଲେମ୍ ବିଷୟରେ ମୁଁ ବି ଜାଣିଛି। ଗ୍ରିଭାନ୍ସରେ ବି ଆମେ ଦେଖୁଛୁ ଟେଲ୍ ଏଣ୍ଡରେ ପାଣି ପହଞ୍ଚୁ ନାହିଁ କେନାଲରେ। ତାର ୱାଟର ରିସୋର୍ସ ଡିପାର୍ଟମେଣ୍ଟ ସାଙ୍ଗରେ ସେ ଇରିଗେସନ୍ ହଉ, ଡ୍ରେନେଜ୍ ହଉ, ଆମେ ତାର ଡ୍ରେଜିଂ କଥା ହଉ କିମ୍ବା ଆପଣଙ୍କର ଷ୍ଟୋରେଜ୍ ସିଷ୍ଟମ୍ ତିଆରି କରା ହଉ, ୟା ଉପରେ ନିଶ୍ଚିତ ଭାବରେ ଦୀର୍ଘ ଦିନର ଡିସ୍କସନ୍ ହେଇଛି। ଆଉ ମୁଁ ଭାବୁଛି ଏଇ ଯେଉଁ ନୂଆ ସରକାର ଏବେ ଆସିଛନ୍ତି, ୟା ଉପରେ ନିଶ୍ଚିତ ଭାବରେ ପଦକ୍ଷେପ ନେବେ ଆଉ ଆମେ ଏଇ ଜିନିଷର ସଲ୍ୟୁସନ୍ କରିପାରିବୁ। ନେକ୍ସଟ ବର୍ଷକୁ ଏଇ ପ୍ରୋବ୍ଲେମ୍ ଯେମିତି ସଲ୍ୟୁସନ୍ ହେଇଯିବ, ୟା ଉପରେ ଆମେ କାମ କରୁଛୁ।
ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଉଛି ଆଜି। ସେଥିପାଇଁ ଉପସ୍ଥିତ ସମସ୍ତ ପାଣି ପଞ୍ଚାୟତର ସଦସ୍ୟମାନେ ଅଛନ୍ତି। ସେମାନେ ସବୁବେଳେ ତତ୍ପର ଥାଆନ୍ତି କେମିତି ତଳ ସ୍ତର ଯାଏଁ ପାଣି ପହଞ୍ଚିବ ଏବଂ ଚାଷୀ ଭାଇମାନେ ଉପକୃତ ହେବେ। ଆପଣଙ୍କ କଥା ସତ୍ୟ, ଏଥିରେ ମୁଁ ଦ୍ୱିମତ ନୁହଁ। ବିଭିନ୍ନ କ୍ଷେତ୍ରରେ ମୋ ପାଖରେ ଆସିଛି। ବିଶେଷ କରି ଅଭିଯୋଗ ଥିଲା ଆପଣଙ୍କର ଜାମୁଗାଁ, ଗାରେଇ, କୋରୁଅ, ଆପଣଙ୍କର ଏଇ ଅଞ୍ଚଳ ଗୁଡ଼ାକରେ ପାଣି ଯେଉଁ ପହଞ୍ଚି ପାରୁନଥିଲା ଏବଂ ଆପଣଙ୍କର ବାଂଶ ପଞ୍ଚାୟତ ସେ ଯେଉଁ ନଈଟି ଯାଇଛି, ପ୍ରବଳ ମାତ୍ରାରେ ଦଳ ଭରି ଯାଇଥିଲା, ପରିତ୍ୟକ୍ତ ହେଇ ପଡ଼ିଥିଲା। କହିଲା ପରେ ବିଭାଗ ସଫା କରିଥିଲା, ପାଣି ପହଞ୍ଚିଥିଲା। ଏବଂ ଏପଟେ ଆମ ଜଗତସିଂହପୁର ବ୍ଲକରେ ଆପଣଙ୍କର ରମ୍ଭାଦେଇପୁର, ଆପଣଙ୍କର ପାଟିଣୀଗାଁ, ଆପଣଙ୍କର କଣ୍ଟିଲୋ ଏବଂ ସଭାମୂଳ ଅଞ୍ଚଳରେ ଏଇଭଳି ଅବସ୍ଥା ଦେଖିବାକୁ ମିଳିଥିଲା। ବିଭିନ୍ନ କେନାଲ ଏବଂ ଡ୍ରେନେଜ ଗୁଡ଼ାକ ସଫା ହେଇ ନଥିଲା, ଯାହାଫଳରେ ଅଭିଯୋଗ କଲା ପରେ ତୁରନ୍ତ ବିଭାଗ ସଫା କରିଥିଲେ। କିନ୍ତୁ ମୋର ଆପଣମାନଙ୍କ ମାଧ୍ୟମରେ କହିବା ଆବଶ୍ୟକତା ପଡ଼ୁଛି ଯେ ବିଭାଗରେ ସବୁ ବିଜ୍ଞ ଲୋକମାନେ ଅଛନ୍ତି। ଯେତେବେଳେ ଚାଷ ସମୟ ଆସୁଛି, ଚାଷ ପୂର୍ବରୁ ପାଣି ଛଡ଼ା ହେଉଛି। ତେଣୁ ପାଣି ଯେଉଁ ସମୟରେ ଛଡ଼ାଯିବ, ତା ପୂର୍ବରୁ ମୋର ଅନୁରୋଧ ବିଭାଗୀୟ ଅଧିକାରୀମାନଙ୍କୁ, ତତ୍ପର ହୁଅନ୍ତୁ, କେନାଲ ଗୁଡ଼ିକୁ ସଫା କରିଦିଅନ୍ତୁ। ପାଣି ଆସିଲା ପରେ କେନାଲ ସଫା କଲା ବେଳକୁ କଷ୍ଟ ହେଉଛି ଏବଂ ଅଧିକ ଖର୍ଚ୍ଚ ମଧ୍ୟ ହେଉଛି। ତେଣୁ ତା ପୂର୍ବରୁ ଯଦି ଆମେ ସଫା କରିଦେବା ପାଣି ଆସିବା ପୂର୍ବରୁ କେନାଲକୁ, ଡ୍ରେନେଜକୁ, କାଡ଼ା କେନାଲକୁ, ତାହେଲେ ଆଉ ପାଣି ତଳ ସ୍ତରରେ ପହଞ୍ଚିବାର ଅସୁବିଧା ହେବ ନାହିଁ। ତେଣୁ ମୋର ଆଜି ଏଇ କଥା ମଧ୍ୟ ନିଶ୍ଚିତ ରହିବ। ବିଭାଗୀୟ ଅଧିକାରୀମାନଙ୍କୁ ମୁଁ ଏ କଥା ଅବଗତ କରିବି। ମୁଁ ସେଇଥିପାଇଁ ଆସିଛି। ଚାଷୀ ମାନଙ୍କ ପାଇଁ ଆମ ଦେଶ 80% ଚାଷୀ ଉପରେ ନିର୍ଭର କରେ ଏବଂ ଆମ ଜଗତସିଂହପୁର ଜିଲ୍ଲା ଧାନ, ପାନ, ମୀନ ଉପରେ ନିର୍ଭର। କିଛି ଇଣ୍ଡଷ୍ଟ୍ରି ପାରାଦ୍ୱୀପରେ ଛାଡ଼ିଲେ ଆମେ ସମସ୍ତେ ଚାଷ ଉପରେ ନିର୍ଭରଶୀଳ। ତେଣୁ ଚାଷକୁ ଗୁରୁତ୍ୱ ନ ଦେଇ ବାଟ ହିଁ ନାହିଁ। ତେଣୁ ଚାଷକୁ ଗୁରୁତ୍ୱ ଦେବା ପାଇଁ ଆନୁଷାଙ୍ଗିକ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ, ଆପଣଙ୍କର irrigation, agriculture, horticulture, fishery, animal husbandry, ସମସ୍ତଙ୍କର ଆବଶ୍ୟକତା ଅଛି। ତେଣୁ ସମସ୍ତେ ମିଶିକରି ଗୋଟେ ଟିମ୍ ହେଇକରି କାମ କଲେ ଚାଷୀ ଭାଇମାନଙ୍କର ଦୁଃଖ ଦୁର୍ଦ୍ଦଶା ଦୂର ହେବ।
ଜଗତସିଂହପୁର ଜିଲ୍ଲାରୁ ଆଲୋକ କୁମାରଙ୍କ ରିପୋର୍ଟ, A1 ଓଡ଼ିଶା।